କପ୍ ରାଇସ୍ ନେଇଛି। ରାଇସ୍କୁ 3ରୁ 4 ଥର ଭଲ ଭାବେ ଧୋଇ ନେଇଛି। ତାକୁ 15 ମିନିଟ୍ ପାଇଁ ଭିଜେଇକି ରଖିଛି। ଗୋଟେ ଏଠି ଆମେ ଛୋଟ ପିଆଜ ଚପ୍ କରି ନେଇଛେ। ଏଠି ଆମେ ଗ୍ରୀନ୍ ମଟର ଗୋଟେ ବାଉଲ୍ ନେଇଛେ। ଗୋଟେ ଚାମଚ ଜିରା ନେଇଛେ। ଏଠି ଆମେ ଗୋଟେ ଚାମଚ କିସମିସ୍ ନେଇଛେ। ଏଠି ମୁଁ ଗୋଟେ ଚାମଚ କାଜୁ ନେଇଛେ। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, 1/4 ରେଡ଼୍ ଚିଲି ପାଉଡ଼ର ନେଇଛେ। ପଲଉକୁ ବହୁତ ସୁନ୍ଦର ବି କଲର୍ ଆସିବ। ଏଠି ମୁଁ ନେଇଛି ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, ବିରିୟାନୀ ମସଲା ହାଫ୍ ସ୍ପୁନ୍ ନେଇଛି। ୟାର ବି ତିନିଟି ପାଉଡ଼ର ଆପଣ ପକାଇ ପାରିବେ। ବହୁତ ହି ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ଆସିବ, ଆପଣ ପକାଇ ପାରିବେ। ଏଠି ଆମେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିନେବା। ଏଠି ଆମର ଗ୍ୟାସ୍ ଗରମ ହେଇସାରିଛି। ଏଠି ଆମେ 1ରୁ 2 ଚାମଚ ଦେଶୀ ଗୁଆ ଘିଅ ନେଇଛେ। ଏଠି ଦେଖନ୍ତୁ, ଆମର ଘିଅ ବି ମେଲ୍ଟ ହେଇକି ଗରମ ହେଇସାରିଲାଣି କଢ଼େଇ। ଏଠି ଆମେ ଜିରା ଯେଉଁ ଗୋଟେ ଚାମଚ ନେଇଥିଲେ, ଏଠି ଜିରା ଆଡ଼୍ କରିନେବା। ଜିରାକୁ ଟିକେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ସେକେଣ୍ଡ ପାଇଁ ଜିରାକୁ ଆମେ ଭାଜି ନେବା। ଏଠି ଆମେ ରଖିଥିଲେ କଟା ପିଆଜ, ଯେଉଁଟାକି କଟା ପିଆଜକୁ ଆମେ ଏବେ ଆଡ଼୍ କରିନେବା। ପିଆଜକୁ ଟିକେ ଭଲ ଭାବେ ଭାଜି ନେବା କିଛି ସେକେଣ୍ଡ ପାଇଁ। ପିଆଜ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ବେଶୀ ନାହିଁ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆମର ଏବେ ପିଆଜ ବ୍ରାଉନ୍ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଗ୍ରୀନ୍ ମଟର ନେଇଯିବା। ଗ୍ରୀନ୍ ମଟରକୁ ଆମେ ରଖିଥିଲେ ଗୋଟେ ବାଉଲ୍ ଗ୍ରୀନ୍ ମଟର, ତାକୁ ଆମେ ଏବେ ଆଡ଼୍ କରିନେବା। ତାକୁ ଗ୍ରୀନ୍ ମଟରକୁ ଏବେ 1-2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଲାଣି, ସ୍ମେଲ୍ ବି କିଛି କିଛି ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଠି ଆମର ମଟର ଭାଜି ହେଇସାରିଲାଣି। ଚାଲନ୍ତୁ କାଜୁ ଆଡ଼୍ କରିନେବା। ରଖିଥିଲେ କାଜୁକୁ କିଛି ଟାଇମ୍ ପାଇଁ, କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ଆମେ କିସମିସ୍ ରଖିଥିଲେ, ଏଠି କିସମିସ୍କୁ ବି ଆମେ ଆଡ଼୍ କରିନେବା। ଏଠି କିସମିସ୍ କାଜୁ ଆମେ ଆଡ଼୍ କରିନେଇଛେ। ତାକୁ କିଛି ସେକେଣ୍ଡ ପାଇଁ ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିବା ପାଇଁ ଆମେ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ନେବା ରଖିଥିଲେ ହଳଦୀ powder and red chilli powder. Red chilli ହଳଦୀ ପାଉଡ଼ର ବହୁତ ହି ଭଲ କଲର୍ ଆସିବ ପଲଉରେ, ଯେଉଁଟାକି ଆମେ ଏଠି ଆଡ଼୍ କରିନେବା। ତାକୁ କିଛି ସେକେଣ୍ଡ ପାଇଁ ଆମେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ କିଛି ଟାଇମ୍ ପାଇଁ ମିକ୍ସ କରି ଭାଜି ନେବା। ଏଠି ଆମେ ରଖିଥିଲେ ଧନିଆ ପାଉଡ଼ର, ବିରିୟାନୀ ମସଲା, ଦେନ୍ ଏଠି ରଖିଥିଲେ ଗରମ ମସଲା। ତିନିଟି ପାଉଡ଼ରକୁ ଆମେ ଏବେ ମିକ୍ସ କରି ଭଲ ଭାବେ ଗୋଳେଇ ନେବା, ଭାଜିଦେବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ପ୍ଲିଜ୍ ଆପଣ ଟ୍ରାଏ କରନ୍ତୁ। କଲର୍ ବି ଦେଖନ୍ତୁ, ବହୁତ ହି ସୁନ୍ଦର ବି କଲର୍ ଦେଖିପାରୁଥିବେ ଆପଣ ଆସିଲେଣି। ଆମେ ଏବେ ସୋୟାବିନ୍କୁ ଭିଜେଇକି ରଖିଥିଲେ, ତାକୁ ଗୋଟେ ବାଉଲ୍ ସୋୟାବିନ୍ ଆମେ ଏହା ସହିତ ଆଡ଼୍ କରିନେବା। ମୁଁ ସେଇଟା ଆପଣଙ୍କୁ ସେଟାରେ ଦେଖାଇ ପାରିନଥିଲି। ଏବେ ମୁଁ ଏଇଟା ଭିଜେଇକି ଅଲଗା ରଖିଦେଇଥିଲି। ଏବେ ଆମେ ସୋୟାବିନ୍କୁ ଆଡ଼୍ କରିନେବା। ସୋୟାବିନ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଭାଜି ନେବା।
ଦେଖନ୍ତୁ, ସୋୟାବିନ୍ର କଲର୍ ବି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆମର ସୋୟାବିନ୍ ଭାଜି ହେଇସାରିଛି। ଏଠି ଆମେ ରାଇସ୍ ଭିଜେଇକି ରଖିଥିଲେ 15 ମିନିଟ୍ ପାଇଁ, ଧୋଇ ବି 3ରୁ 4 ଥର ଧୋଇ ବି ସାରିଥିଲେ। ତାକୁ ଏବେ ଆଉ ଥରେ ଛାଣି ନେବା। ଛାଣିକି ଏବେ ଆମେ ରାଇସ୍କୁ ଆଡ଼୍ କରିନେବା। ପ୍ଲିଜ୍ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଏବେ ଆମେ ରାଇସ୍କୁ ଆଡ଼୍ କରିନେଇଛେ। କିଛି ବି ଆମେ ବେଶୀ କିଛି ବି ଭେଜିଟେବଲ୍ସ ନଥିଲେ ବି କିଛି ଆମେ ଏମିତି ହିଁ କରିପାରିବା, ଏ ବି ହେଲ୍ଦି। ଏଠି ଆମେ ରାଇସ୍କୁ ସୋୟାବିନ୍, ଗ୍ରୀନ୍ ମଟର, ଦେନ୍ ମସଲା ପାଉଡ଼ର ଯାହା ବି କିଛି ଆମେ ଆଡ଼୍ କରିଥିଲେ, ଓନିଅନ୍, ଦେନ୍ ଆମେ ଆକୁ ମିକ୍ସ ସବୁକୁ ଏକା ସହିତ ମିକ୍ସ କରିଦେବା। ଆଉ ରାଇସ୍କୁ 1ରୁ 2 ମିନିଟ୍ ଭାଜି ନେବା, ଯେହେତୁ ରାଇସ୍ଟା ଆମର ବେଶୀ ଭାଙ୍ଗିବନି। ଦେଖନ୍ତୁ, ଏଠି ଆମେ ହେଇ ଆସିଲାଣି ରାଇସ୍, 1ରୁ 2 ମିନିଟ୍ ଭାଜି ନେଇଛେ। ଏବେ ଆମେ 2 କପ୍ ୱାଟର୍ ଆଡ଼୍ କରିବା। ଆଉ ୱାଟର୍ ସବୁବେଳେ ହଟ୍ ହିଁ ଦେବେ, କୋଲ୍ଡ ୱାଟର୍ ଦେବେନି ଆପଣ, ଯେଉଁଟାକି ଏତେ ଟେଷ୍ଟ ଆସିବନି, ଦେନ୍ ଆପଣଙ୍କର ଏତେ ଭଲ ହିଁ ଲାଗିବନି। ଥଣ୍ଡା ପାଣି କେବେ ବି ଦେବେନି। ଏଠି ଆପଣ ଆମେ ଏବେ ସଲ୍ଟ ପକାଇଦେବା। ଲାଷ୍ଟରେ ସଲ୍ଟ ପକାଇ ନଥିଲି, ଯେହେତୁ ମୁଁ 1 ଚାମଚ ପକାଉଛି, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ସଲ୍ଟ ନେଇପାରିବେ। ଏସବୁକୁ ଭଲ ଭାବେ ଆମେ ମିଶେଇକି ଗୋଳେଇ ଦେବି, ମିକ୍ସ କରିନେବା। ଏବେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସେଇଦେବା। ଏବେ ଆମେ ପଲଉକୁ ଢାଙ୍କିଦେବା। ଏବେ ଗ୍ୟାସ୍ ସିମ୍ କରିନେବା 15 ମିନିଟ୍ ପାଇଁ। ଦେଖିବା, ଏବେ ଆମର 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିବା ଆମର ପଲଉ ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଭଲ ଭାବେ ରାଇସ୍ ବି ସିଝି ବି ଯାଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦିଅନ୍ତୁ। ଏଠି ତ ଆମର ପଲଉ ରେଡ଼ି ହେଇଯାଇଛି। ଚାଲନ୍ତୁ ରାଇତା ବନେଇବା, ଯେଉଁଟାକି ପଲଉ ସହିତ ରାଇତା ନହେଲେ ଆମେ ସେଇଟା ଟେଷ୍ଟ ଆସିବନି ବେଶୀ, ଯେଉଁଟାକି ରାଇତା ତା ସହିତ ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ଗ୍ରେଟର୍ କରିକି ଗାଜର, କାକୁଡ଼ି ଆଉ କିଛି ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ଏଠି ଆଡ଼୍ କରିଦେଇଛି। ଏଠି ଆମେ ଦହି, ରାଇତାରେ ତ ଦହି ହେଉଛି ମେନ୍ ଜିନିଷ, ଦହି ନ ପକାଇଲେ ଟେଷ୍ଟ ଆସିବନି। ତ ଏଠି ମୁଁ ଦହି 2 ଚାମଚ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଅନାର କିଛି ବି ଆ ଦେହରେ ପକାଇ ପାରିବେ, ଯେହେତୁ ରାଇତାରେ ଅନାର ବି ପକାଇଲେ ଖଟା ମିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆପଣ ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଠି ମୁଁ ଚାଟ୍ ମସଲା ପକାଇ ଦେଇଛି ଆଉ ଟେଷ୍ଟ ହିସାବରେ ମୁଁ ଲୁଣ ବି କିଛି ଆଡ଼୍ କରିନେଇଛି। ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ଆମ ରାଇତା ରେଡ଼ି। ଚାଲନ୍ତୁ, ପଲଉ ଆମର ରେଡ଼ି ହେଇଯାଇଛି, ଭେଜ୍ ପଲଉ। ଦେନ୍ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ତାକୁ ଗୋଟେ ବାଉଲରେ ସେଟ୍ କରି ରଖିଥିଲି।
ଆମର ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ରେସିପି? ଦେଖନ୍ତୁ, ମୋ ପାଖରେ ଧଣିଆ ପତ୍ର ନଥିଲା। ଆପଣ ଚାହିଁଲେ ଧଣିଆ ପତ୍ର ଆଡ଼୍ କରିପାରିବେ, ଆହୁରି ବି ଟେଷ୍ଟ ଆସିବ, ଭଲ ବି ଲାଗିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ, please please like, share, subscribe କରିନିଅନ୍ତୁ। ଦେଖନ୍ତୁ, ଆମେ ଏବେ ପ୍ଲେଟ୍ରେ ବାହାର କରିଦେଇଛେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ନେକ୍ସଟ ଭିଡ଼ିଓ ସହିତ ପୁଣି ଦେଖାହେବ ଆପଣଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।